Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ବନ୍ଦେ ଉତ୍କଳ ଜନନୀ ପଦ୍ୟର important multiple choice question answer ଗୁଡ଼ିକୁ ଆଲୋଚନା କରିବା। ଯେଉଁମାନେ ଏହାର ପିଡିଏଫ୍କୁ ପାଇବାକୁ ଚାହୁଁଛନ୍ତି, ସେମାନେ ଯାଇ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1888 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ନା 2020 ମସିହା ଜୁନ୍ ମାସ 7 ତାରିଖରେ ଏହି ପଦ୍ୟଟି, ଅର୍ଥାତ୍ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି ନା ସମୁଦ୍ର ଜଳ। ମନେ ରଖ, ସମୁଦ୍ର ଜଳ ଉତ୍କଳ ଜନନୀଙ୍କ ପାଦକୁ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି। ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ ହେଲା ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ ନା ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଏ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି ନା ନୀଳ ପର୍ବତମାଳାକୁ ତରଙ୍ଗ ସହିତ, ଅର୍ଥାତ୍ ନୀଳ ପର୍ବତମାଳା ଗୁଡ଼ିକୁ ତରଙ୍ଗ ସହିତ ଏହି କବିତାରେ ତୁଳନା କରାଯାଇଛି। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି ନା ତରଙ୍ଗ ସଦୃଶ ଶୋଭା ପାଆନ୍ତି। କାହାର କଳରବରେ ଆକାଶ ମୁଖରିତ ହୁଏ ନା ବିହଙ୍ଗମାନଙ୍କର କଳରବରେ ଆକାଶ ମୁଖରିତ ହୁଏ। ଉତ୍କଳ ଜନନୀ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି ନା ଶାଳିରେ। ଏ ଶାଳି ମାନେ କ'ଣ କରିବେ ପିଲାମାନେ? ଶାଳିର ଅର୍ଥ ହେଲା ଏକ ପ୍ରକାରର ଧାନ ଗଛକୁ ଶାଳି କୁହାଯାଏ। ବୁଝିହେଲ? ତେଣୁ ଲେଖିବ, ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ ଶାଳିରେ ଶୋଭା ପାଆନ୍ତି। ଯଦି ଶାଳି ନ ଦେଖି ଅପସନ୍ରେ ଧାନ ଦେବ, ତାହେଲେ ତୁମେ ସେଇ ଧାନ ଅପସନ୍ଟିକୁ ହିଁ ମାରିବ, କାହିଁକିନା ଶାଳିର ଅର୍ଥ ହେଲା ଏକ ପ୍ରକାର ଧାନ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଆନ୍ସର ହେଉଛି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ତାହେଲେ ମୁନି ଋଷିମାନେ ଯେଉଁ ସ୍ଥାନରେ ବାସ କରନ୍ତି, ଯେଉଁ ଘରେ ବାସ କରନ୍ତି, ତାକୁ କ'ଣ କୁହାଯାଏ ନା ଉଟଜ କୁହାଯାଏ। ଉଟଜର ଅର୍ଥ ହେଲା କୁଡ଼ିଆ ଘର। ବୁଝିଲ? କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ନା ମୁନି ଋଷିମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର। ତେଣୁ ଦେଖ, ଯୋଗୀ ଋଷି ଦେଇଛି, ତେଣୁ ଯୋଗୀ ଋଷି ମାରିବ ଆନ୍ସର। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ଏ କ୍ୱେଶ୍ଚିନ୍ଟିକୁ ଆମେ ରିସେଣ୍ଟଲି ମୁଁ ଡିସ୍କସନ୍ କଲି। କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ଆନ୍ସର ହେଉଛି ଆମର ମନ୍ଦିର। ମନ୍ଦିରରେ ଉତ୍କଳ ଜନନୀ ବିମଣ୍ଡିତା, କାରଣ ଆମ ଓଡ଼ିଶାରେ ବହୁତ ମନ୍ଦିର ଅଛି ଏବଂ ତୁମେ ବି ଜାଣିଛ ଯେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, କାହିଁକିନା ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି। ଏହାପରେ ଦେଖିବା 15 ନମ୍ବର, ପୁଣ୍ୟ ତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ତାହେଲେ ଯେଉଁ ପୁଣ୍ୟ ତୀର୍ଥ ଗୁଡ଼ିକ ରହିଛି, ତୀର୍ଥସ୍ଥାନ ଗୁଡ଼ିକ କେଉଁ ପ୍ରଦେଶ ଅର୍ଥାତ୍ କେଉଁ ରାଜ୍ୟରେ ପରିପୂର୍ଣ୍ଣ ହୋଇକି ରହିଛି ନା ଆମ ଉତ୍କଳ ରାଜ୍ୟରେ ପରିପୂର୍ଣ୍ଣ ହୋଇକି ରହିଛି। 16 ନମ୍ବର ଦେଖ, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ତାହେଲେ କାହାର ବାସଭୂମି ହେଉଛି ଉତ୍କଳ ନା ବୀର ଆଉ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଗେହ ଶବ୍ଦର ଅର୍ଥ କ'ଣ? ତାହେଲେ ଗେହ ଶବ୍ଦର ଅର୍ଥ ହେଉଛି ଘର। ମନେ ରଖ, ଗେହ ଶବ୍ଦର ଅର୍ଥ ହେଲା ଘର। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ନା ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ଅଟେ। 19 ନମ୍ବର ଦେଖିବା, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି ନା ସମଗ୍ର ବିଶ୍ୱରେ। ମନେ ରଖ, ଓଡ଼ିଶାର ଜ୍ଞାନୀ ଗୁଣୀମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା।
ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ନା ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଳି ହେବା। କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି ସୁପଣ୍ଡିତ। 23 ଦେଖ, ଏଠାରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ସେଥିପାଇଁ ମୁଁ ତୁମମାନଙ୍କୁ କହୁଥିଲି ଯେ ତୁମର ଯେଉଁ ସୂଚନା ଯେଉଁ ଦେଉଛି, ସେଇ ସୂଚନାରେ ଯାହା ବି ଶବ୍ଦ ଗୁଡ଼ା ଶବ୍ଦ ଦେଉଛି, ସେ ଶବ୍ଦର ଅର୍ଥ ଦେଉଛି, ତେଣୁ ତାକୁ ଭଲ ଭାବରେ ମୁଖସ୍ଥ କର। କାରଣ ତୁମେ ଏଠାରେ ଦେଖିପାରୁଥିବ, କୃତବର ଶବ୍ଦର ଅର୍ଥ ପଚାରିଛି, ପୁଣି ଏଠାରେ ଚର୍ଚ୍ଚିତ ଶବ୍ଦର ଅର୍ଥ ପଚାରିଛି। ପୁଣି ଯଦି ପଚାରିଦେବ ଶାଳୀ ଶବ୍ଦର ଅର୍ଥ କ'ଣ? ଶାଳୀ ଶବ୍ଦର ଅର୍ଥ ହେଲା ଧାନ, ଏକ ପ୍ରକାର ଧାନ। ଠିକ୍ ସେମିତି ଶିକରର ଅର୍ଥ କ'ଣ? ଶିକରର ଅର୍ଥ ଜଳକଣା। ଏଣୁ ଆମେ ଗୋଟେ କୋଶ୍ଚିନ୍ରେ ଡିସ୍କସନ୍ କଲେ ପୂର୍ବେ। ତେଣୁ ଆକୁ ତୁମେ ଭଲ ଭାବରେ ଯେଉଁ ସୂଚନାରେ ଯାହା ବି ଦେଉଛି ଶବ୍ଦ, ତା'ର ଅର୍ଥ ଗୁଡ଼ିକୁ ମନେ ରଖ। ତୁମର ଏଥିପାଇଁ ଇମ୍ପୋର୍ଟାଣ୍ଟ ଏବଂ ପ୍ରତିଶବ୍ଦ ଯଦି ବି ପଡ଼ିଯାଇଥିବ ସେଥିପାଇଁ ଇମ୍ପୋର୍ଟାଣ୍ଟ, ଏବଂ ଏଇ ଯେଉଁ ଶବ୍ଦ ଅର୍ଥ ପଡ଼ିଥିଲେ ମଧ୍ୟ ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୁଝିଲ ସମସ୍ତେ? ତାପରେ ଦେଖିବା 23 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? କେଉଁଥିପାଇଁ ହେଲା, ଟାଇପିଂ ମିଷ୍ଟେକ୍ ରହିଛି। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ନା ଶରଣଦାତ୍ରୀ ପାଇଁ। ମନେରଖ, ଶରଣଦାତ୍ରୀ ପାଇଁ ଉତ୍କଳ ଜନନୀ ଚିର ନମସ୍ୟା। କେଉଁଥିରେ, ଏଇଟା କେଉଁଥିରେ ହେଲା, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? ନା କଳାକୃତିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ। ମଉଳି ଶବ୍ଦର ଅର୍ଥ କ'ଣ? ଦେଖ, ଆଉ ଗୋଟେ ଶବ୍ଦ ଆସିଲା, ମଉଳି ଗୋଟେ ଶବ୍ଦ ଆସିଲା। ଏ ମଉଳି ଶବ୍ଦର ଅର୍ଥ କ'ଣ କି ପିଲାମାନେ? ନା ମଉଳି ଶବ୍ଦର ଅର୍ଥ ହେଉଛି ତୁମର ମୁକୁଟ। ମନେ ରଖ, ଅପସନ୍ ଖ ହେଉଛି ମୁକୁଟ ରାଇଟ୍ ଆନ୍ସର୍। ବୁଝିଲ ସମସ୍ତେ? ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ନା ବନ୍ଦେ ଉତ୍କଳ ଜନନୀ ଗୋଟେ ଦେଶାତ୍ମବୋଧକ କବିତା ଅଟେ। 27 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମୃତ୍ୟୁ କେବେ ଘଟିଥିଲା? ନା 1953 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଲକ୍ଷ୍ମୀକାନ୍ତ ମହାପାତ୍ର ଇହଲୋକ ତ୍ୟାଗ କରିଥିଲେ। ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା। 28 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀର କବି କିଏ? ବହୁତ ଇଜି କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର କବି। ବୁଝିଗଲା ସମସ୍ତେ? ତାହେଲେ ଆମେ ଏଠାରେ ଟୋଟାଲ 28ଟି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କଲେ ଏବଂ ଆହୁରି ମଧ୍ୟ ମୁଁ ତୁମମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ନେଇ ଆସିବି, ଆମେ ତାକୁ ଆଲୋଚନା କରିବା। ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ଯେଉଁ ଚାପ୍ଟରର MCQ class ଯେଉଁମାନେ ଦେଖିନାହାନ୍ତି କିମ୍ବା ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକର ବା ଅନ୍ୟାନ୍ୟ ସବଜେକ୍ଟର ଚାପ୍ଟର ଗୁଡ଼ାକର ଯଦି କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ କିମ୍ବା MCQ class ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେ ପ୍ଲେଲିଷ୍ଟରେ ତୁମମାନଙ୍କୁ କ୍ଲାସ୍ ଗୁଡ଼ିକ ମିଳିଯିବ। ବୁଝିଲ? ଏବଂ ଯଦି ବି କୌଣସି ପ୍ରକାରର ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଯେଉଁ କହିଲି, ସୂଚନାରେ ଯାହା ବି ଦେଉଛି ତାକୁ ତୁମେ ଭଲ ଭାବରେ ପଢ଼, ସେଇ ଶବ୍ଦ ଗୁଡ଼ିକର ଅର୍ଥକୁ ଭଲ ଭାବରେ ଜାଣ। କାରଣ ଶବ୍ଦର ଅର୍ଥ ଯଦି ପଚାରିଦେବ, ଯଦି ତୁମକୁ ଯଦି ନ ଆସିବ, ତୁମର ମାର୍କ କଟିବ। ତେଣୁ ଭଲ ଭାବରେ ତାକୁ ମୁଖସ୍ଥ କର, କାରଣ କୋଶ୍ଚିନ୍ ପଡ଼ୁଛି। ବୁଝିଲ? ଯେଉଁ ଶବ୍ଦର ଅର୍ଥ କୋଶ୍ଚିନ୍ ପ୍ରତିବର୍ଷ ପଡ଼ୁଛି। ତେଣୁ ଏଥିସହିତ ଏହି କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।